ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣଂ ଗତାଦିନାଥ ପରିତ୍ରାଣାୟ ପରାୟଣେ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ତୋରି ଶରଣ ଗଲି ଲୋ ମା, ଶରଣ ଗଲି ତୋରି ଶରଣ ଗଲି ଲୋ ମା, ଶରଣ ଗଲି। ଆସିଛୁ ଆଜି ତୋ ମନ୍ଦିରକୁ ଜାଣି, ଖାଲି ଥାଳ ମୋର ମା ଦବୁନି ଫେରେଇ। ଦୁଃଖରେ ହବୁ ସବୁରି ସାହା ତୋରି ଶରଣ ଗଲି ଲୋ ମା, ଶରଣ ଗଲି ତୋରି ଶରଣ ଗଲି ଲୋ ମା, ଶରଣ ଗଲି। ଏଠି ପଥରରେ ଲେଖା ମା ଶିବାନୀ, ଏଠି ପଥରରେ ଲେଖା ମା ଶିବାନୀ, ଏଠି ମନ୍ଦିରରେ ଲେଖା ମା ଶିବାନୀ, ଏଠି ମଶାଣିରେ ଲେଖା ମା ଶିବାନୀ। ମନ୍ଦିର କି ମଶାଣି ହଉ ହେ, ମନ୍ଦିର କି ମଶାଣି ହଉ, ସବୁଠି ତୁ ଆମ ତୋରି ଶରଣ ଗଲି ଲୋ ମା, ଶରଣ ଗଲି ତୋରି ଶରଣ ଗଲି ଲୋ ମା, ଶରଣ ଗଲି। ହେ ମା, ହେ ମା, ହେ ମା, ହେ ମା, ହେ ମା।
ସତ୍ୟ, ଆମେ ଶଳା ଘରେ ଅଛୁ କି ନାହିଁ ବେ? ଆରେ ସତ୍ୟ, ଆମେ ଶଳା ଘରେ ଅଛୁ କି ନାହିଁ କିରେ? ଶଳା କଣ କିଛି ଜବାବ ଦଉନାହାନ୍ତି? ଆରେ ବାପା ସତ୍ୟା, ଶଳାଟା ମରିଗଲା ନା କଣ କିରେ? ସତ୍ୟ, ଆବେ ସତ୍ୟ।
ମଉସା, ମଉସା, ନମସ୍କାର ହଉଛି।
ନମସ୍କାର, ନମସ୍କାର, ନମସ୍କାର ମା। ସୁଲକ୍ଷଣୀୟ ହେଇଥାଲ ମା।
ମଉସା, କଣ ହେଇଛି? ଭାରି ବ୍ୟସ୍ତ ଥିଲା ପରି ଜଣା ପଡୁଛନ୍ତି। ମାନେ କିଛି ଅସୁବିଧା ହେଇଛି କି?
ତା ମା ମରୁ, ଆରେ ଅସୁବିଧା କାହିଁକି ହବ? ଅସୁବିଧା କାହିଁକି ହବ? ତମେ ତ ଅଜଣା ଚାଉଳରେ ଭାତ ଖାଉଛ। ଶଳା ରାତି ପାଇଲେ ଭଉଣୀର ବାହାଘର, ଅଥଚ ସ୍ୱାମୀର ଏପର୍ଯ୍ୟନ୍ତ ଦେଖା ନାହିଁ। ବାଧ୍ୟ ହେଲି ଆସିବା ପାଇଁ। କିଏ ଯୌତୁକ ଟଙ୍କା ଦେଲେ ତ ପୁଣି ତେଣେ ବର ବାଣ ରୋଷଣୀ କରି ଆସିବ।
ହେଲେ ମଉସା।
ହେଲେ କଣ? ନା ନା, ହେଲେ କଣ? କିଏ ତମେ ଗୋଟେ ବାହାଘରଟା କଣ ପିଲା ଖେଳ ଭାବୁଛ ନା 2-4 ଟଙ୍କାର ମାମଲା? ତା ମା ମରୁ, 2 ଲକ୍ଷ ଟଙ୍କା, ବାହା ପୂର୍ବରୁ ଲକ୍ଷେ, ବାହା ବେଦୀ ଉପରେ ଲକ୍ଷେ, ହେଲେ ଟଙ୍କା କାହିଁ?
ନାଇଁ ମଉସା, କଥା କଣ କି ସେ ଏପର୍ଯ୍ୟନ୍ତ ବାହାରକୁ କୁଆଡ଼େ ଯାଇଛନ୍ତି ଯେ ଫେରି ନାହାନ୍ତି। ନାଇଁ, ମୋ ମନ କହୁଛି ସେ ଟଙ୍କା ଯୋଗାଡ଼ କରି ନିଶ୍ଚୟ ଫେରି ଆସିବେ।
ତା ମା ମରୁ, ନା ନା ନା, ସେ ଟଙ୍କା ଯୋଗାଡ଼ କରିବାକୁ ନୁହେଁ, ସେ ଶଳାକୁ ଟଙ୍କାଟା ଦବାକୁ ପଡିବ ବୋଲି ସେ ଶଳା ଯାଇ କୋଉଠି ଲୁଚୁଥିବ।
ମୋ ଭାଇ ସେମିତିକା ଲୋକ ନୁହନ୍ତି। ଟଙ୍କା ଦେଇପାରିବେନି ବୋଲି ସେ କଣ ଟଙ୍କା ଲୁଚିଯିବେ?
ତା ମା ମରୁ, ଶଳାଟା ମତେ ଗପ କହିଲା। ଆଉ ଆବେ ତୋ ଭାଇ ଯଦି ଏଡ଼େ ସାଧୁ ସତ୍ୟବାନ ପୁରୁଷ, ତାହେଲେ କାଲି ଠାରୁ ଏପର୍ଯ୍ୟନ୍ତ ଯାଇଛି କୁଆଡ଼େ? ତା ଛଡ଼ା ରାତି ପାଇଲେ ଭଉଣୀର ବାହାଘର, କହିଲା କଣ ନା ମୋ ଭାଇ ସାଧୁ ସତ୍ୟବାନ ପୁରୁଷ।
ମଉସା।
ଆରେ, ତୁ ଶଳାଟାକୁ ମତେ ନାଲି ଆଖି ଦେଖୁଛୁ? ଆରେ ବାପା, ତୁ ଅଳ୍ପ ମତେ ଚିହ୍ନିନୁ। ମୁଁ ହେଲି ସାଉଁଟି ମାହାନ୍ତି। ଇଏ ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ଇଏ ତା ଛଡ଼ା ତୋ ଭଉଣୀର ବାହାଘର ନହେଲେ ମୋର କଣଟା ଭାସି ଯାଉଛି କହିଲୁ? ହେ ମା ସାଥୀ, ମୁଁ ଏଥର ଆସୁଛି, ଏ ବାହାଘର ହେଇପାରିବି ନା।
ନାଇଁ ନାଇଁ ମଉସା, ନାଇଁ, ଚାଲି ଯାଅନ୍ତୁନି। ଆପଣ ଯଦି ବାହାଘର ଭାଙ୍ଗି ଦେଇ ଚାଲିଯିବେ, ତାହେଲେ ମିତାର ଅବସ୍ଥା କଣ ହବ? ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ନା, ଏ ବାହାଘର ହେଇପାରିବନି। ମୁଁ ପଛେ ସାରା ଜୀବନ ଅବିବାହିତ ରହିବି, ହେଲେ ମୋ ଭାଇକି ହନ୍ତସନ୍ତ କରି ମୁଁ କେବେ ବି ବାହା ହେବାକୁ ଚାହେଁ ନା।
ମିତା,
ତା ମା ମରୁ। ଆରେ ହେ ଶଳା, ମୁଁ ଏତେ କଥା ଭାବୁଛି ଯେ ତୋ ତ ନିଜେ ବାହାହବ, ସେ ଲୋକ ମନା କରୁଛି, ମତେ କାହିଁ ଏତେ ଲାଗୁଛି? ହେ ମା ଶାନ୍ତି, ମୁଁ ଏଥର ଆଉଛି, ତମ ବାହାଘର ହେଲେ ହଉ ନହେଲେ ନାହିଁ।
ମଉସା, ମଉସା,
ମା।
ରୁହନ୍ତୁ ମଉସା,
ବାପା ସତ୍ୟକିରା।
ନିଅନ୍ତୁ ଆପଣଙ୍କର ଏ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା!
ସେ କଥା ପରେ ମଉସା, ଏଥର ଟଙ୍କା ତ ପାଇଲେ, ବର ଆସିବାର ବ୍ୟବସ୍ଥା କରନ୍ତୁ।
କି କଥା ବାପା, ଆରେ ଟଙ୍କା ପାଇଲେ ଅସୁବିଧା କଣ? ଦେଖିବୁ ବାପା, ବର ପୁରା ଗାଁ ଦାଣ୍ଡ ଦୁଲୁକି ଆସିବ, ଏ ପଞ୍ଚାୟତର ସାରା ୟାପ ଚୁଳି ପଡିଯିବ ଟି। ହଁ ବାପା, ମୁଁ ତ ଆଉଛି। ହଁ, ଆଉଛି।
ନମସ୍କାର ମଉସା।
ଆ ବୁଢା ହେଇଥା ବାପା, ମଲା ଯାଏ ତୁ ବଞ୍ଚିତା।
ଶାନ୍ତି, ଆରେ ଆଉ ଛିଡ଼ା ହୋଇ ରହିଲ କାହିଁକି? ଯାଅ, ବାହାଘର ସବୁ ବନ୍ଦୋବସ୍ତ କର। ରାତି ପାଇଲେ ପରା ଆମ ମିତାର ବାହାଘର।
ଯିବି ତ ନିଶ୍ଚୟ, ହେଲେ ପ୍ରଥମେ ତମକୁ କହିବାକୁ ପଡିବ, ଏତେ କମ ସମୟ ଭିତରେ ଲକ୍ଷେ ଟଙ୍କା ତମେ କୋଉଠୁ ଆଣିଲ?
ଶାନ୍ତି, ଆରେ କଥା କଣ କି, କାଲି ମୋର ଜଣେ ପିଲାଦିନର ସାଙ୍ଗଙ୍କ ସହ ଦେଖା ହେଇଗଲା। ଏତେ ଦିନ ପରେ ମତେ ଦେଖି ତାଙ୍କ ଖୁସି କହିଲେ ନ ସରେ। ଆମ ମିତା ବାହାଘର କଥା ଶୁଣି ସିଏ ଏଇ ଲକ୍ଷେ ଟଙ୍କା ଦେଇଛନ୍ତି, ଆଉ କହିଛନ୍ତି ଦରକାର ପଡ଼ିଲେ ଆହୁରି ଟଙ୍କା ଦେବେ।
ନାଇଁ, ତମେ ମତେ ମିଛ କହୁଛ। ସେଇ ଟଙ୍କା ତମେ ସାଙ୍ଗ ଘରୁ ଆଣିନ। ବାହାଘର 20 ବର୍ଷ ଭିତରେ ତମେ କେବେ ତମ ସାଙ୍ଗ ଘରକୁ ଯାଇଛ ନା ସାଙ୍ଗ ବିଷୟରେ ତମେ ମତେ କେବେ କିଛି କହିଛ? ମିଛ କହୁଛ ତମେ। ଏ ତମେ ସାଙ୍ଗ ଘରୁ ଆଣିନ। ଆରେ ଯେତେ ଅଭାବ ଆସିଛି ତାର କରଜ କରି ତମେ ସୁଝି ଦେଇଛ।
ଶାନ୍ତି, ତାମାନେ ତୁମେ କଣ କହିବାକୁ ଚାହୁଁଛ?
ମୁଁ କହୁଛି ସେ ଟଙ୍କା ତମେ ଚୋରି କରି ଆଣିଛ, ନଚେତ୍ ମଣିଷ ମାରି ଆଣିଛ।
ଶାନ୍ତି, ନାହିଁ, ତୁମେ ମତେ ବିଶ୍ୱାସ କର।
କଣ ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି? ନିଜ ଆଖିରେ ସବୁ ଦେଖି ସାରିଲା ପରେ କିପରି ତମକୁ ମୁଁ ବିଶ୍ୱାସ କରିବି, ତମେ କୁହ।
ସତ କୁହ ଭାଇ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଏତେ ଟଙ୍କା ତୁମେ ଆଣିଲ କେଉଁଠୁ?
ଶୁଣ, ତମେ ସତ କଥା ଯଦି ନ କହିବ ତାହେଲେ ମୁଁ ସତ କହୁଛି, ଏ ଘର ଛାଡି ସବୁଦିନ ପାଇଁ ମୁଁ ଚାଲିଯିବି।
ମୁଁ ବି ଏ ଘରେ ଗୋଟାଏ ମୁହୂର୍ତ୍ତ ରହିବିନି।
ଭାଇ, ତମେ ବି ମୋର ଶେଷ ନିଷ୍ପତ୍ତି ଶୁଣି ରଖ। ଯଦି ତମେ ସତ କଥା ନ କୁହ, ତାହେଲେ ମୁଁ କେବେ ବି ବାହା ହେବିନି।
ନାହିଁ, କାହାର କିଛି କରିବା ଦରକାର ନାହିଁ। ତମେ ମାନେ ଯେତେବେଳେ ପ୍ରକୃତ ସତ କଥାଟା ଜାଣିବାକୁ ଚାହୁଁଛ, ତେବେ ଶୁଣ। ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇ।
କାହିଁକି, କାହିଁକି ତମେ ଏମିତି ଭୁଲ କଲ? ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ତମେ ତମ କିଡନୀଟାକୁ ବିକ୍ରି କରିଦେଲ।
କଣ ଆଉ କରିଥାନ୍ତି ଶାନ୍ତି, ତୁମେ ମୋ ଘରର ଲକ୍ଷ୍ମୀ ହୋଇ ଦୁଃଖ ଯନ୍ତ୍ରଣାର ଗରଳକୁ ହସି ହସି ପିଇ ମୋ ତେଲ ଲୁଣର ସଂସାରଟାକୁ ଚଳେଇ ଆସିଛ। ସ୍ୱାମୀ ହୋଇ କେବେ କେଉଁଦିନ ତୁମ ମହାନତାର ପ୍ରତିଦାନ ଦେଇନି।
ତା ବୋଲି
ଦୋଚିଆ ଶାଢୀ ଖଣ୍ଡେ ପିନ୍ଧି ଜୀବନ ବିତାଉଛ। ଆରେ ଦେଖ, ଧିକ୍ ମୋର ସ୍ୱାମୀ ବଳିଆକୁ। ମରୁଭୂମିର ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ଯୋଉ ବିବେକଟାକୁ ମଣିଷ କଲି, ସେ ଆଜି ବେକାର। ଆଉ ମିତା, ଏଇ ମିତା ଏଡ଼ିକି ବକଟେ ହୋଇଥାଏ, ବାପା ବୋଉ ହାତ ଧରା ଧରି ହୋଇ ଆର ପାରିକି ଚାଲିଗଲେ। ସେଇଦିନ ଠାରୁ ସ୍ନେହର ଭାଇ ମମତାର ବାପା ହୋଇ ମରୁଭୂମିର ଥୁଣ୍ଟା ବର ଗଛଟିଏ ସାଜି ଏଇମାନଙ୍କୁ ଛାଇ ଦେଇ ଆସିଛି। ଏ ଶାନ୍ତି, ତୁମେ କହିଲ, ଯଦି ଏଇ ଲକ୍ଷେ ଟଙ୍କା ପାଇଁ ମୋ ଗେଲି ଭଉଣୀ ମିତାର ବାହାଘରଟା ଭାଙ୍ଗି ଯାଇଥାନ୍ତା, ତାହେଲେ ସେ କଣ ସହି ପାରିଥାନ୍ତା? କେବେ ହେଲେ ପାରିଥାନ୍ତା?
ତା ବୋଲି
ଶେଷରେ ବିଚାରୀଟା ମରିଯାଇ।
ତା ବୋଲି ତମେ ଏମିତି ଭୁଲ କରିବ? ତମ ଜୀବନର ଅମୂଲ୍ୟ ସମ୍ପଦ ଏମିତି ଭାବରେ ବିକ୍ରି କରିଦବ?
ଏ ଶାନ୍ତି, ଆରେ ତୁମେ କାନ୍ଦୁଛ? ଆରେ କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ଆରେ ଆମେ ପରା ଗରିବ, ଆଖିର ଲୁଣିଆ ଲୁହ ପିଇ ବଞ୍ଚିବା ପାଇଁ ଆମର ଜନ୍ମ। ଏଇଟା ହଉଛି ଆମ ପାଇଁ ଈଶ୍ୱରଙ୍କର ନିୟମ। ଏ ଶାନ୍ତି, ଆରେ ଖାଲି ମିତା କାହିଁକି, ଏ ସତ୍ୟ ଦାସ ବଞ୍ଚିଥିବା ପର୍ଯ୍ୟନ୍ତ କାହାର କିଛି ଅସୁବିଧା ହବାକୁ ଦବନି। ଦରକାର ପଡ଼ିଲେ ରାଜା ହରିଶ୍ଚନ୍ଦ୍ର ପରି ସେ ନିଜକୁ ନିଜେ ବିକ୍ରି
ହେ ଈଶ୍ୱର, କାହିଁକି ତମର ଏ ଅଦ୍ଭୁତ ବିଚାର? ଆମ ଭଳି ଗରିବ କଣ ଏ ସମାଜରେ ବଞ୍ଚି ପାରିବନି? ଏଇ କଣ ତମ ସୃଷ୍ଟିର ନିୟମ? ସବୁ ଯାକ ଦୁଃଖ କଣ ଆମରି ଭାଗ୍ୟରେ ଲେଖି ଦେଇଛ? ସୁଖ କଣ ଆମ ମାନଙ୍କ ଭାଗ୍ୟରେ ନାହିଁ? ଟିକେ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦବାକୁ ପଡିଥାଏ, ହେଲେ ଦୁଃଖ ଗୁଡାକ ମାଗଣାରେ ମିଳୁଛି। କାହିଁକି ନା ଆମ ଭଳି ଗରିବଙ୍କ ଭାଗ୍ୟରେ ଲେଖା ଅଛି ସୁଖ କିଣା ଏଠି ଦୁଃଖ ମାଗଣା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଃଖୀ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଃଖୀ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ଅଖ ଘୁରୁଥାଏ, ଚକ ଘୁରୁଥାଏ, ସମୟ ନଈଟା ବହି ବହି ଯାଏ। ବେଳେ ବେଳେ ସମୟ ତ, ବେଳେ ବେଳେ ସମୟ ତ ବୋଲ ମାନେ ନା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ରଙ୍ଗବତୀ ଓ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ଲାଜେ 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 ଦଇଛକେ ମଥା ନାଇଁ କର ନାଇଁ କର ହଟା, ଲାଜେ ଲାଜେ ଦଇଛକେ ମଥା ନାଇଁ କର ନାଇଁ କର ହଟା। ସପନ ରଜା ସପନ, ସପନ ରଜା ସପନ, ଚିତ ମାଲି ହେଲା କବୁତା।
ରଙ୍ଗବତୀ ରଙ୍ଗବତୀ।
ଏ ଆଖି ଦେଖିছে କେତେ ସପନ, ଏ ଜୀବନ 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 ଗଳାର ଧନରେ। ଏ ଆଖି ଦେଖିছে କେତେ ସପନ, ଏ ଜୀବନ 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 ଗଳାର ଧନରେ।
ଭଙ୍ଗା ଘରେ ଚକା ଜନ ହୋ, ଭଙ୍ଗା ଘରେ ଚକା ଜନ, କେଡ଼େ ମିଲନ ଆହା ମନ ଚୋରି ଚୋରି ଧନ ଧନ। ଆଏ କେଡ଼େ ମିଲନ ଆହା ମନ, କେଡ଼େ ନେଉଥିବ ମନ।
ବାସ ବାଛାଇ ଅମର କଲିଜା, ବାସ ବାଛାଇ ଅମର କଲିଜା, ଚୋରି ଯାଇ ବଲି ଅପରାଧୀ।
ରଙ୍ଗବତୀ ରଙ୍ଗବତୀ।
Hands up! You are under arrest.
କିନ୍ତୁ ସାର୍, ମୋର ଅପରାଧ କଣ?
ଆଇନକୁ ଧୋକା ଦେଇ ଝିଅମାନଙ୍କ ଜୀବନକୁ ନେଇ ଖେଳ ଖେଳିବାରୁ ତୁମେ ଜଣେ କ୍ରିମିନାଲ।
ଏ କଣ କହୁଛି ସାର୍? ମାନେ ମୁଁ?
ୟେସ୍, ତୁ ସେଦିନ ମଙ୍ଗଳା ମଣ୍ଡପରେ ଗୋଟେ ଝିଅକୁ ବିବାହ କରିଥିଲୁ, ଆଉ ଆଜି କଲ୍ୟାଣ ମଣ୍ଡପରେ ପୁଣି ଗୋଟେ ଝିଅକୁ ବିବାହ କରୁଛୁ।
ନା ସାର୍, ଆପଣ ଭୁଲ ଦେଖିଛନ୍ତି, ଭୁଲ ଶୁଣୁଛନ୍ତି।
ଆବେ ଚୁପ୍! ମୃତ୍ୟୁର ଆଖିକୁ ଫାଙ୍କି ଦେବା ପାଇଁ ଚେଷ୍ଟା କରନା। ସେଦିନର ଫଟୋଟା ଏବେ ବି ମୋ ମୋବାଇଲରେ ଅଛି। ସେଇଦିନଠୁ ମୁଁ ତତେ ଖୋଜି ଖୋଜି ଚାଲିଛି। ଚାଲ ବେ ଶଳା, ଚାଲ।
କଣ କହିଲେ ସାର୍? ତାମାନେ ଇଏ ଆଗରୁ ବିବାହ କରିଛନ୍ତି?
ହେ ଭଗବାନ, ଆମେ କଣ ଶୁଣୁଛୁ? ଏବେ ମୋ ମିତାର ଅବସ୍ଥା କଣ ହବ?
ଏ ବଦମାସ, ସତ କହ, ସତ କହ ବେ। ଆଗରୁ ଏମିତି କେତେ ଜଣଙ୍କ ଝିଅ ଜୀବନ ନଷ୍ଟ କରିଛୁ? ସତ କହ ବେ।
ସତ କହୁଛି ସାର୍, ସତ କହୁଛି। ଏମିତି ସତ କହୁଛି ସାର୍, ସତ କହୁଛି। ଏମିତି ଆଗରୁ ମୁଁ 5ଟି ଝିଅକୁ ବିବାହ କରିଛି।
ଓ ମାଇ ଗଡ୍, ତା ମାନେ ଝିଅମାନଙ୍କ ଜୀବନକୁ ନେଇ ଏମିତି ଖେଳ ଖେଳି ଚାଲିଛ? ସତ କହ, ତମ ଗ୍ୟାଙ୍ଗର ଲିଡର କିଏ? ବାବା
କହିବି ସାର୍, କହିବି।
ଶଳା କଳିଯୁଗର କୃଷ୍ଣ ସାଜି ରାସଲୀଳା ଚଲେଇଛୁ। ଚାଲ ଶଳା, ତୋ ମଜା ଛଡେଇବୁ, ଚାଲ।
କନେଷ୍ଟବଳ, ଆସାମୀକୁ ଗାଡ଼ି ପାଖକୁ ନେଇ ଆସ।
ଏ ସାର୍, ଏ ସାର୍, ଚାଲ ଶଳା, ଜେଲରେ ବସି ପ୍ରେମ କରିବୁ ପ୍ରେମ। ଶଳା ଟୁଙ୍ଗୁରୁ ଭଳ ଅଟୋରେ କରୁଥିଲା ଖେଳ, ଏ ଶଳା କହିବ ମୁଁ ବେଦୀ ଉପରେ କରିବୁ ଖେଳ। ଚାଲ ଭାଇ।
ଏଇ ଏବେ କଣ ହବ? ତମେ ତ ଜାଣିଛ ଝିଅ ହଉଛି ଗୋଟେ ମାଟି ମାଠିଆ, ଥରେ ମାରା ହେଇଗଲେ କୌଣସି କାମରେ ଆଉ ଲାଗେ ନା। ମିତା ମୋର ମଙ୍ଗଳା ହେଇଗଲା, ଏବେ ମୋ ମିତାର ଅବସ୍ଥା କଣ ହବ ତମେ କୁହ।
ଶାନ୍ତି, ମୁଁ ମୋ ମିତା କପାଳରେ ନିଆଁ ଲଗେଇ ଦେଇଛି।
ଦୁଃଖ ନଦୀ ଭିତରକୁ ତାକୁ ଠେଲି ଦେଇଛି। ତା ପାଇଁ ସୁଖ ଟିକେ ସାଉଟିବା ପାଇଁ ଯାଇ ତା ସଂସାରଟାକୁ ମୁଁ ଭାଙ୍ଗି ଦେଇଛି।
ହେ ଭଗବାନ!
କାହିଁକି ଭାଇ, କାହିଁକି ତମେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲ? କାହିଁକି ତମେ ମୋ କପାଳରେ ନିଆଁ ଲଗେଇଦେଲ? ଯଦି ମୁଁ ତମ ମୁଣ୍ଡ ଉପରେ ବୋଝ ହଉଥିଲି, ତାହେଲେ ମୋ ପାଟିରେ ଟିକେ ବିଷ ଦେଇଦେଲନି କାହିଁକି?
ମିତା, ତୁ ସେମିତି କହିଲା ଲୋ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଭାଇ, କନ୍ୟା ବୋଝରୁ ମୁକ୍ତ ହବା ପାଇଁ ଶେଷରେ ତମେ ମତେ ଗୋଟେ କଂସେଇ ହାତରେ ଟେକିଦେଲ।
ହ୍ୟାଲୋ ମିତା, ତୁ ସେମିତି କହନା। ହେ ମିତା, ଆଲୋ ତୁ ପରା ମୋ ଆଖିର ଜ୍ୟୋତି, ଛାତିର କଲିଜା। ବାପା ବୋଉ ହାତ ଧରା ଧରି ହୋଇ ଆର ପାରିକି ଚାଲିଗଲେ। ତତେ ଆଉ ବିବେକକୁ ପେଟରେ ଓଦା କନା ପକେଇ ମରୁଭୂମିର ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ତୁମମାନଙ୍କୁ ମଣିଷ କରିଛି। ଏ ମିତା, ତୁ କହିଲୁ ଆଲୋ, ସବୁ ପରେ ବି ତୋର ଏ ସତ୍ୟ ଭାଇଟା କଣ ତୋର ଏତେ ବଡ ସର୍ବନାଶ ଚାହୁଁଥିଲା? ମୁଁ ଭାବିଥିଲି ବଡ ଘରେ ମୋ ଭଉଣୀକୁ ବାହା ଦେଲେ ସିଏ ଆଉ ଏ ଗରିବ କୁଡ଼ିଆ କଥା ମନକୁ ଆଣିବନି, ସୁଖରେ ତା ଦିନ ଗୁଡାକ କଟିଯିବ। ହେଲେ
ଭାଉଜ, ତମେ ପରା ସେଦିନ କହୁଥିଲ, ମିତା, ତମେ ମୋ ନଣନ୍ଦ ନୁହେଁ, ତମେ ହଉଛ ମୋ ଝିଅ ପରି।
ମିତା,
ଶେଷରେ ତମେ ବି ସେ ସ୍ନେହ ମମତାର ପଣତ କାନିଟାକୁ ପର କରିଦେଲ।
ନାଇଁ ଲୋ ମିତା, ମାର ସ୍ନେହ ମମତାର ପଣତ କାନି ତା ପିଲାମାନଙ୍କ ପାଇଁ କେବେ ବି ପର ହେଇଯାଏନି। ତା ପିଲାମାନଙ୍କ ପାଇଁ ଯେତେ ବଡ଼ ଝଡ଼ ଝଞ୍ଜା ଆସିଲେ ବି ଏଇ ସ୍ନେହ ମମତାର ପଣତ କାନିଟା ଘୋଡ଼େଇ ଦିଏ। ଏ ମା, ଦେଖ ମା, ତୁ ଆଉ କାନ୍ଦନା। ଯାହା ହବାର ଥିଲା ସେଇଟା ହଉଛି ଭାଗ୍ୟର କଥା। ଦେଖ, ଆମେ ତ ବାହାଘର ଅନ୍ୟ ଜାଗାରେ ଠିକ କରିଦବୁ।
କଣ କହିଲ ଭାଉଜ? ମୋ ବାହାଘର ଅନ୍ୟତ୍ର ଠିକ କରିଦବ?
ହଁ।
ବାହାଘର ପିଲାଦିନର ବୋହୂଚୋରି କିମ୍ବା ବାଲିଘର ଖେଳ ନୁହେଁ ଭାଉଜ। ତମେ ମୋ ବାହାଘର ଅନ୍ୟତ୍ର ଠିକ କରିଦେବ? ଏ ସମାଜରେ ଗୋଟେ ନୀତି ନିୟମ ସମ୍ବିଧାନ ଅଛି। ଓ ଝିଅ ଥରେ ମଙ୍ଗୁଳା ହେଇସାରିଲା ପରେ ତା ଭବିଷ୍ୟତ ଅନ୍ଧାର।
ହେଲେ ମିତା, ତୁ ସେମିତି କହନା ଲୋ।
ତମେ କୁହ ଭାଇ, ଆଉ କେତେ ଟଙ୍କା ନେଲେ ତମେ ମତେ ଗୋଟେ କଂସେଇ ହାତରେ ଟେକିଦବ?
ମିତା, ତାମାନେ ଭାବୁଛୁ ତୁ ଟଙ୍କା ଲୋଭରେ ତୋ ଭାଇ ତୋତେ ବିକ୍ରି କରିଦେଇଛନ୍ତି? ହ୍ୟାଲୋ, ଏମିତି କଥା ତୁ କହିପାରିଲୁ କେମିତି ମିତା?
ସବୁ ପରେ ବି ମିତା ଶଙ୍ଖ ଶାଢ଼ୀ ସିନ୍ଦୁର ପିନ୍ଧି ସବାରି ଚଢ଼ି ସେ କନ୍ୟା ସଜେଇ ଆରପାରି ଗାଁକୁ ଯାଇପାରିଲାନି। ଆଉ ତା ନିଜ ହାତରେ ତା ମାନଚିତ୍ରଟାକୁ ଆଜି ଟୁକୁରା ଟୁକୁରା କରିଦେଲା। ହଁ ଭାଉଜ, ଇଏ ହଉଛି ମିତା ଜୀବନର ବାଲିଘରର କାହାଣୀ।
ମିତା,
ପାଞ୍ଚଟା ଝିଅକୁ ବାହା ହେଇଥିବା ମୁଁ ହଉଛି ସେଇ ଗୋଟିଏ ବରର କନ୍ୟା। ହେ ଈଶ୍ୱର, ତମର ଏ କି ଅଦ୍ଭୁତ ବିଚାର! ତମ ସୃଷ୍ଟିରେ କଣ ଏଇଆ ଲେଖା ଅଛି? ଏଠି ସୁଖ ଟିକେ ପାଇବାକୁ ହେଲେ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ, ହେଲେ ଏଠି ଦୁଃଖ ମାଗଣାରେ ମିଳେ। ତମ ପରି ହତଭାଗିନୀ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଃଖୀ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା।
କଣ କରିବି ମୁଁ? କୁଆଡ଼େ ଯିବି? ମୁଁ କିଛି ବି ବୁଝିପାରୁନି। ସେ ଗୁଣ୍ଡା ଦିଟା ମୋ ପଛରେ ଯେମିତି ଘାଇଲା ବାଘ ଭଳିଆ ପଡ଼ିଛନ୍ତି। ହେ ଠାକୁରେ, ତମେ ମତେ ସହାୟ ହୁଅ, ଠାକୁରେ, ସହାୟ ହୁଅ।
ଆବେ ରାଙ୍ଗା, ସେ ଟୋକିଟା ଗଲା କୁଆଡେ?
ଆରେ ମୁଁ ବି ସେଇଆ ଭାବୁଛେ।
ଓ ଠିକ ଲକ୍ଷ୍ୟ କରିଛି, ଟୋକିଟା ଇଆଡକୁ ଆସିଲା।
ଖାଲି ଆଖି ପିଛୁଳାକ ଉଭାନ ହେଇଗଲା।
ନାଇଁ ରାଙ୍ଗା, ସେ ଶାଲି ଆମକୁ ଦେଖି ଆଖ ପାଖରେ କୋଉଠି ଲୁଚିଥିବ।
ଶଳା ଆମ ବସଙ୍କ ପାଖରେ ପହଞ୍ଚେଇ ଦେଲେ ଭଲ ଇନାମ ମିଳିଥାନ୍ତା, ଇନାମ।
ତା ଦେଖିବା ଶାଲି ଗଲା କୁଆଡେ।
ଚାଲ,
ଠାକୁରେ, ମୁଁ ଏଇନା କଣ କରିବି? ସେ ଗୁଣ୍ଡା ଦିଟା ଇଆଡ଼କୁ ଆସୁଛନ୍ତି। ନା, ସେମାନେ ଏଠି ଆସି ପହଞ୍ଚିବା ଆଗରୁ ମୁଁ ଏଠୁ ଚାଲିଯିବି। ହଁ, ମୁଁ ଚାଲିଯିବି।
କିଛି କରିବା ଦରକାର ନାହିଁ ଲୋ, ଆମେ ଆସି ପହଞ୍ଚି ଯାଇଛୁ।
ଏତେ ତ ଦୌଡୁଛୁ ଦୌଡେ, ଆମ ଆଖିକି ପାଖି ବେଶୀ ବାଟ ଯାଇପାରିବୁନୁ।
କିଏ ତମମାନେ?
ରଙ୍ଗ।
ଓ ପିଲା।
କିନ୍ତୁ ମତେ କାହିଁକି ଫଲୋ କରୁଛ?
ଭୋକି ଡାକିଲୁ, ଉଦ୍ଦେଶ୍ୟ ଅଛି ନା? ବିନା ଉଦ୍ଦେଶ୍ୟରେ କେହି କାହାକୁ ପିଛା କରେ ନା।
ଆମ କଥାରେ ରାଜି ହୋଇ ଆମ ସାଥିରେ ଚାଲ, ଦେଖିବୁ ରାଜରାଣୀ ହେଇଯିବୁ ଲୋ, ଆଉ ଗଦା ଗଦା ଟଙ୍କାରେ ଅଏସ କରିବୁ ଅଏସ।
ନାଇଁ ନାଇଁ,
ଆମେ ବି ମୋଟା ଅଙ୍ଗାରେ ଇଲାମ ପାଇବୁ।
ଚୁପ୍ କର ଅଭଦ୍ର। ତମମାନଙ୍କର ଏତେ ସାହସ, ଏ ପ୍ରକାଶିତ ଦିବାଲୋକରେ ଗୋଟେ ଝିଅ ସାଙ୍ଗରେ ଟଣା ଓଟରା କରି ତା ସାଙ୍ଗରେ ଅଭଦ୍ରାମି ବ୍ୟବହାର କରି ତାକୁ ଉଠେଇ ନେବାକୁ ବସିଛ?
ନାଇଁ ଲୋ, ଉଠେଇ ନବୁ ନୁହେଁ ଲୋ, ଏମିତି କେତେ ଝିଅକୁ ଉଠେଇ ନେଇଛୁ।
ଆମ ପାଖରେ ସମୟ କମ କମ।
ମୁଁ ଜମା ଯିବିନି।
ତୁ ଅଳ୍ପ ଯିବୁ ଲୋ।
ନା, ମୁଁ ଯିବିନି।
ଏ ରାଙ୍ଗା, ଏ ଟୋକିଟା ଭାରି ଚାଲାକ ଅଛି ରେ, ଖସିଗଲା ବେ। ଚାଲ ଦେଖିବା।
ଚାଲ ଚାଲ।
ସେ ଦି ଜଣ ଇଆଡ଼କୁ ଆସୁଛନ୍ତି। ମୁଁ କଣ କରିବି? କେମିତି ଘରକୁ ଯିବି ସେ କଥା ମୁଁ କିଛି ବି ବୁଝିପାରୁନି। ନା, ସେମାନେ ଏଠିକି ଆସିବା ଆଗରୁ ମୁଁ ଏଠୁ ଚାଲିଯିବି। ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ବାବୁ, ତମର କିଛି ହେଇନି ତ?
ତୁମର ମଙ୍ଗଳ କରନ୍ତୁ ରେ ମା।
ବାବୁ,
ଯଦି କେବେ ଈଶ୍ୱର ମୋ ସାଙ୍ଗରେ ଦେଖା ହୁଅନ୍ତେ, ମୁଁ ତାକୁ ହିଁ ପ୍ରଶ୍ନ ପଚାରନ୍ତି, ହେ ଈଶ୍ୱର, କାହିଁକି ତୁମେ ମତେ ପଙ୍ଗୁ କରିଦେଲ? କି ଦୋଷ ମୁଁ କରିଥିଲି? ମୋ ପ୍ରଶ୍ନର ଉତ୍ତର ମାଗନ୍ତି ରେ ମା।
ବାବୁ, ଭଗବାନଙ୍କୁ କେହି କଣ କେବେ ଦେଖିଛନ୍ତି ନା କେବେ କାହା ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି?
ମତେ ଲାଗୁଛି ଯେମିତି
ଅସହାୟ ଝିଅଟିଏ, ଏଇ ପାଖ ଗାଁରେ ମୋ ଘର। ମନ୍ଦିରକୁ ଆସିଥିଲି, କିଛି ଅସାମାଜିକ ଗୁଣ୍ଡା ମୋ ପଛରେ ପଡ଼ିଗଲେ, ଆଉ ଦୌଡ଼ି ଦୌଡ଼ି ଆସୁ ଆସୁ ତମ ଦେହରେ ଧକ୍କା ହେଇଗଲା।
ନାଇଁ, ସେମିତି କିଛି ମୁଁ ଖରାପ ଭାବିନି। ତା ଛଡ଼ା ମୁଁ ଗୋଟେ ପଙ୍ଗୁ ଲୋକଟାଏ, କାହିଁକି ବା ଖରାପ ଭାବିବି? ଆଜିକାଲି ଝିଅ ବୋହୂମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ରେପ୍, ମର୍ଡର, ରାହାଜାନି। ଆରେ ଛାଡ଼ ସେ କଥା, ତୁମେ ଯଦି କିଛି ଖରାପ ନ ଭାବ ତାହେଲେ ନିରାପଦ ନେଇ ତମ ଘରେ ମୁଁ ଛାଡ଼ି ଦେଇ ଆସିବି।
ଆରେ ବାহ, ତମେ ତ ଜଣେ ପଙ୍ଗୁ, ଆଉ ମତେ କଣ ସହାୟତା ହବ? ଆଉ ପୁଣି କହୁଛନ୍ତି କଣ ନା ନିରାପଦ ନେଇ ମତେ ମୋ ଘରେ ଛାଡ଼ିବେ। ବାବୁ, ଅନେକ ସମୟ ହେଲାଣି, ମତେ କିନ୍ତୁ ଏବେ ମୋ ଘରକୁ ଯିବାକୁ ହବ। ବାବୁ, ମୁଁ ଏଥର ଆସୁଛି। ବାବୁ, ମୁଁ ଏଥର ଆସୁଛି।
ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ଲାଗିଲା, ମୋ ଛାତିରେ ନିଆଁ ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା, ନିଆଁ।
ଛାଡ଼ କହୁଛି। ବାବୁ, ଆପଣ ଏଇନା ଶାନ୍ତ ଶିଷ୍ଟ ନିରୀହ ଭାବରେ କଥାବାର୍ତ୍ତା କରୁଥିଲେ, ହଠାତ୍
ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ତୋ ତୋଲା ଆଉ ସିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଚିରୁ ଗଲା, ନିଆଁ ଜଳିଦେବେ।
ତାମାନେ ତମେ?
ତୋ ନରମ କଥା, ତୋ ନରମ ମାଂସ, ତୋ ନରମ ମାଂସ ଦେଖି ମୋ ଦେହରେ ନିଆଁଟା ଲାଗିଗଲା। ନିରୋଳା ଜାଗା, ସୁନସାନ ରାସ୍ତା, ଆସ, ତୋ ଦେହଟାକୁ ଟିକେ ମୁଁ ଉପଭୋଗ କରିବି।
ବାବୁ, ତାମାନେ ତମେ ଛୋଟା ନୁହଁ?
ମୁଁ ଛୋଟାର ଅଭିନୟ କରି ରାଜ କରି ଚାଲିଛି। ମୁଁ ପଙ୍ଗୁ ବୋଲି ମୋ ଦେହରେ କଣ କାମର ବାସନା, ନାରୀ ମାଂସର ଲୋଭ ନାହିଁ।
ବାବୁ,
ନିରୋଳା ଜାଗା, ସୁନସାନ ରାସ୍ତା, ବାସ୍ ଆମେ ଏକାଠି ହୋଇଯିବା, ଆଉ ସବୁ ସମସ୍ୟାର ସମାଧାନ।
ନାଇଁ, ନାଇଁ,
ଆଲୋ
ନାଇଁ, ନାଇଁ, ଛାଡ଼ିଦିଅ ତମେ।
ଆଲୋ ଶୁଣୁ, ଆଲୋ
ନାଇଁ, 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 ମତେ ଛାଡ଼ିଦିଅ। ନାଇଁ, ନାଇଁ, ମତେ ଛାଡ଼ିଦିଅ।
ଆଲୋ ଶୁଣୁ, ହଁ।
ପୋଲିସ। ଝୁକେଗା ନାହିଁ ରେ ବୈଶା।
କନେଷ୍ଟବଳ, ଏଇ ପାଖରେ ଗୋଟେ ଝିଅର ଚିତ୍କାର ଶୁଭୁଥିଲା, ହଠାତ୍ କାନ୍ଦ ବନ୍ଦ ହୋଇଗଲା।
Yes sir.
ଭଲ ଭାବରେ ଦେଖ ତ କଣ ହୋଇଛି।
Okay sir. Sir, sir, ଏ ଦେଖନ୍ତୁ ସାର୍।
ଓ ମାଇ ଗଡ୍!
ସାର୍, ଭିତରେ ବାହାରେ କିଛି ରଖିନି ସାର୍।
ସବୁ ସାରି ଦେଇଛି।
ଆରେ ଆଖପାଖରେ କେହି ବି ଜଣେ ଦେଖାଯାଉନାହାନ୍ତି, କିନ୍ତୁ ରେପ୍ ମର୍ଡର କଲା କିଏ?
ସାର୍, ଏଇ ଶଳାଟି ବୋଧେ କରିଛି ଆଉ।
You shut up! ଆଉ ସେ ତ ଗୋଟେ ପଙ୍ଗୁ, ଠିକ ସେ ଚାଲି ପାରେ ନା, କିନ୍ତୁ ରେପ୍ ମର୍ଡର କଲା କେମିତି?
ଓ ବାବୁ,
ଆ ତମେ ଦେଖିଛ କଲା କିଏ?
ବାବୁ, ମୁଁ ଗୋଟେ ପଙ୍ଗୁ ଲୋକଟେ ଆଜ୍ଞା, ଠିକ ସେ ବାଟ ଚାଲିପାରେ ନା, ବାର ଦୁଆର ବୋଲି ଭିକ ମାଗି ପେଟ ପୋଷେ। ମତେ ପଚାରିଲେ ମୁଁ କ'ଣ ବା ଉତ୍ତର ଦେବି?
ଯାହା ଶଳା ନା ସତ ଗୋଟେ ପଙ୍ଗୁଟା ଆଉ ୟାକୁ ପଚାରିଲେ ଇଏ କଣ ଉତ୍ତର ଦବ?
କନେଷ୍ଟବଳ, ଲାଶକୁ ପୋଷ୍ଟମର୍ଟମ ନେଇ ଚାଲ।
ଓକେ।
ଆମକୁ ଆସାମୀ ଖୋଜି ଶୀଘ୍ର ବାହାର କରିବାକୁ ପଡ଼ିବ। କନେଷ୍ଟବଳ, Be quick.
Yes sir.
ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ନିଆଁ ଲାଗିଲା, ନିଆଁ। ପୋଲିସ ଡିପାର୍ଟମେଣ୍ଟ ଦେହରେ ନିଆଁଟା ଲାଗିଗଲା। ଏଥର ଆରମ୍ଭ ହବ ପୋଲିସ ତଦନ୍ତ, କିନ୍ତୁ ରେଜଲ୍ଟ
ଆଚ୍ଛା ମା ସାର୍, ପୁରାପୁରି ଭୁଲ ସାର୍, ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକି। ପୁରା ପଙ୍ଗୁ କରି କିଛି କରିନାହାନ୍ତି, ଆଉ ପୋଲିସ ଆଖିରେ ପୁରା ଚକମା ଦେଇଦେଲେ ଆଉ।
ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶା ଦହ ଦହ ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଚରୁ ଗଲା, ନିଆଁ ଜଳିଲା ବେ।
ଆଚ୍ଛା ମା।
ମିତା ଜୀବନର କାହାଣୀ, ମିତା ଜୀବନ ଆଶା ଭରସାଟା ଭାଙ୍ଗିଗଲା। ଜୀବନର ଦୋଛକି ରାସ୍ତା ଉପରେ ଛିଡ଼ା ହୋଇ ମୁଁ ଆଜି ଏତିକି ଭାବୁଛି, ଆଜି ମୁଁ କୋଉ ଦିଗକୁ ଯିବି? ସବୁ ପରେ ବି ମୁଁ ହଉଛି ଗୋଟେ ମଙ୍ଗୁଳା କନ୍ୟା, ମୋ ମୁହଁ ଚାହିଁଲେ ପାପ। ହଁ, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟା କଣ ସମାଧାନ ହେଇଯିବ? ତା ଛଡ଼ା ଏତେ ସୁନ୍ଦର ଚେହେରା ପାଇଛ, ଏ ଗୋଟେ ବର ସିନା ଫେରିଗଲା, ତୁମକୁ ଏମିତି ଅନେକ ବର ମିଳିବେ। ଆଜିକାଲି ଝିଅମାନେ ଚାରି ଚାରି ଥର ଆବର୍ଷନ କରି ସାରିଲା ପରେ ସ୍ୱାମୀ ସିନ୍ଦୁରକୁ ମଥାରେ ନାହିଁ, ବାସର ଦୀପକୁ ହାତରେ ଧରି କଣ କହନ୍ତି ଜାଣିଛ? ମୁଁ ସତୀ, ସତୀ ପ୍ରତିବତା। ତା ଛଡ଼ା ତୁମର ତ ସେମିତି କିଛି ଅସୁବିଧା ହେଇନି, ବରଟା ଆସୁଥିଲା ଚାଲିଗଲା। ଯଦି ତମେ ମୋ କଥା ରାଜି ହବ, ମୁଁ ତୁମକୁ ନେଇକି ଠିକଣା ଜାଗାରେ ପହଞ୍ଚେଇଦେବି।
ଆପଣ
ଠିକଣା ବିହୀନ ମଣିଷ।
ଆରେ ବା, ଠିକଣା ନଥାଏ କିଏ କଣ ବଞ୍ଚିଛି ନା? ତମେ ହଉଛ ଦେବଦୂତ।
ଦେବତା ନୁହେଁ ଲୋ, ଏ ଇଲାକାର ଆତଙ୍କ ରାଜା ଗୁଣ୍ଡା।
ଅବେ ଚୁପ୍ କର କହୁଛି। ଅବେ ତୁ ଦାଦା ହ କି ଗୁଣ୍ଡା ହ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଅବେ ତୋର କଣ ମା ଭଉଣୀ କେହି ନାହାନ୍ତି? ସେମାନେ କଣ ତତେ ଏମିତି ଶିଷ୍ଟାଚାର ଶିଖେଇଛନ୍ତି?
ସାଲା ନାଇଁ ବେ, ସେ ପୁରୁଣା କାହାଣୀ ପୁରୁଣା କଥା ମନେ ପକେଇବାକୁ ଚେଷ୍ଟା କରନା। ସ୍ନେହମତା କଣ ମୁଁ ଜାଣେ ନା, ଭାଇ ଭଉଣୀର ସମ୍ପର୍କ ମାନେ ବୁଝେ ନା। ସ୍ନେହମତା ବୁଝୁନଥିବ, ମୁଁ ଗୋଟେ ହଉଛି ଲୁହାର ମଣିଷ। କେବଳ ଏତିକି ଜାଣିଛି, ଟଙ୍କା ନେବି, କାମ କରିବି, ବାସ୍।
କଣ କହିଲ ତମେ? କଣ କହିଲ? ଟଙ୍କା ନବ, କାମ କରିବ ମାନେ?
ତତେ ନେଇ ମୋ ବସ୍ ପାଖରେ ପହଞ୍ଚିଦେଲେ ମୋତେ ମୋଟା ଅଙ୍କର ଇନାମ ମିଳିବ।
ନାଇଁ
ଚାଲ, କାହିଁକି ଏ ସୁନ୍ଦର ସେକୁ ନଷ୍ଟ କରିଦେବୁ? ବର ମାଲିକ ତତେ ଠିକଣା ଜାଗାରେ ପହଞ୍ଚେ, ବାସ୍ ଦୁଇ ପଇସା ରୋଜଗାର କରିବୁ, ଆରାମସେ ରହିବ।
ଅବେ ଚୁପ୍ କର କହୁଛି, ଚୁପ୍ କର। ତୋର କଣ ମା ଭଉଣୀ କେହି ନାହାନ୍ତି? ତୁ କଣ ଆକାଶରୁ ଖସି ପଡିଛୁ? ଅବେ କଣ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ହାୟ ସାଲା, କହୁଛି ତତେ ସେ କହିଥିଲା ସେ ପୁରୁଣା କଥା କାହିଁକି ବାରମ୍ବାର ମତେ ମନେ ପକେଇ ଦଉଛୁ? ମନେ ପକେଇ ମୋ ଦେହରେ କାହିଁ ନିଆଁ ଲଗାଇ ଦଉଛ? ଯାହାର ଦୁନିଆରେ କେହି ନାହିଁ ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଯିଏ ରାସ୍ତା କଡ଼ରେ ବୁଲା କୁକୁର ମାନଙ୍କ ସହ ଲଢ଼େଇ କରି ବଞ୍ଚିବା ଶିଖିଛି, ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଯାହାର ସାଥୀ ଭୁଜାଲି ମଦ, ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଏଇ! ଶୁଣ, ମୋ ପାଖରେ ସମୟ ବହୁତ କମ। ଚାଲ, ମୋ ବସ୍ କଟିକୁ ଚାଲ।
ଆରେ ମଣିଷ, ତୋର କଣ କେହି ମା ଭଉଣୀ ନାହାନ୍ତି? ଆରେ ଆସିବେ କେଉଁଠୁ? ଏମାନେ ତ ଗୋଟା ଗୋଟା ରାକ୍ଷସ, ମଣିଷ ମାଂସ ଏମାନଙ୍କର ନିହାତି ଦରକାର। ଆରେ ପଳେଇ ଯା, ପଳେଇ ଯା। ଆରେ ଜାଣିଛୁ, ଏଇ ନାରୀ ପାଇଁ ଦିନେ ରାମାୟଣ ଶେଷ, ଆଉ ଏଇ ନାରୀ ପାଇଁ ଦିନେ ମହାଭାରତ ଶେଷ, ଆଉ ଏଇ ନାରୀ ପାଇଁ ଦିନେ ତୋର ବି ଶେଷ ହୋଇଯିବ, ଶେଷ।
ଆବେ ତୁ ଯା ଯା ଯା, ମାଲିକର ଦାନା ଖାଉଛୁ ମାନେ ହୁକୁମ ନିଶ୍ଚୟ ପାଳନ କରିବି।
ଆସିଛି ମାନେ ଏ ବୁଲବୁଲକୁ ସାଥିରେ ନେଇକି ଯିବି।
ଆରେ, କେଉଁମାନଙ୍କ କଥା କହୁଛୁ? ଯୋଉ ରାକ୍ଷସ ମତେ ଅମଣିଷ କରିଦେଲା। ଆରେ ଜାଣିଛୁ, ତୋର ଭଳି ନିରୀହ ମଣିଷମାନଙ୍କୁ ସେମାନେ ସମାଜରେ ଅମଣିଷ ସଜାଇ ନିଜର କାମ ହାସଲ କରି ଚାଲିଛନ୍ତି। ଆଉ କେତେ ମୁଁ ତୋତେ ଠିକ ଚିହ୍ନିଛି। ମହାଭାରତର ଦୁଶାସନ ଠାରୁ ଆହୁରି ଭୟଙ୍କର।
ବୁଢ଼ା, ଏଇ ହାତରେ ଅନେକ ଲୋକ ହାଣିଛି, କିନ୍ତୁ ଏ ଲୋକଟା ଦେଖିଲା ପରେ ମୋ ହାତଟା କାହିଁକି ଥରି ଉଠୁଛି? ମୋ ଦେହଟା କାହିଁକି ଏମିତି ଅବଶ୍ୟ କାହିଁକି?
ଆରେ ପାରିଲ, ଆରେ ଏ ମା, ମୋ ସାଥିରେ ଆସେ, ଇଏ ତ ନା କିଛି କରିପାରିବନି।
ଆବେ ବୁଢ଼ା,
ଆବେ ମାଇଚା, ତାକତ ଅଛି ତ ମରଦ ପୁଅ ହାତରେ ଲଢ଼େ, ଏମିତି ଝିଅ ପିଲା ହାତରେ ଲଢ଼ିବାକୁ ତତେ ଟିକେ ଲାଜ ଲାଗୁନି? ଛି ଛି ଛି!
ଆବେ
ଚୁପ୍ କର, ଏକଦମ ଚୁପ୍।
ଆବେ ସାଲି।
ମାଇଚା କୋଉଠିକାର, ମରଦ ଦେଖଉଛି ମରଦ।
ପାଗଳ ବାବା,
ପାଗଳ ବାବା,
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା, ମୁଁ ଏବେ ଆସୁଛି।
ପାଗଳ ବାବା,
ପାଗଳ ବାବା,
କାହିଁକି ଡାକିଲୁ ରେ, କାହିଁକି ଡାକିଲୁ ରେ ମା? ଅନେକ ଦିନ ହେଇଗଲା ବାପ ଡାକଟା ସେମାନେ ଛଡ଼େଇ ନେଲେ।
କୋଉମାନେ ପାଗଳ ବାବା?
ସମୟ ଆସିଲେ ସବୁ କହିବି ରେ ମା, ସବୁ କହିବି।
ପାଗଳ ବାବା, ପାଗଳ ବାବା,
ପାଗଳ ବାବା, ପାଗଳ ବାବା,
ମୁଁ ଏଥର ଆସୁଛି ଭଉଣୀ, ଆଉ ତମ ଋଣ ଏ ଜନ୍ମରେ ମୁଁ କେବେ ବି ସୁଝି ପାରିବିନି।
ତମେ କିଏ? କୋଉଠିକି ଯିବ? ତମ ଠିକଣା?
କି ଠିକଣା ଦେବି ଭଉଣୀ? ଠିକଣା ହଜିଯାଇଥିବା ମୁଁ ହେଉଛି ଗୋଟେ ବେନାମୀ ମଣିଷ। ଆତ୍ମହତ୍ୟା ହେଉଛି ମୋର ଶେଷ ଠିକଣା।
ଆତ୍ମହତ୍ୟା? କିନ୍ତୁ କାହିଁକି?
ହଁ ଭଉଣୀ, ସେ ଅନେକ କଥା। ମୋ ବାହାଘର ଠିକ ହେଇଯାଇଥିଲା ଓ ମତେ ଯୋଉ ବର ବାହା ହେଇଥାନ୍ତା ସିଏ ହେଉଛି 5ଟା କନ୍ୟାର ବର, ଆଉ ତାକୁ ଆସି ପୋଲିସ ଆରେଷ୍ଟ କଲା। ହଁ ଭଉଣୀ, ସେଥିପାଇଁ ଘର ଛାଡ଼ି ଚାଲି ଆସିଲି ଆଉ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି। ଆଉ ବାଟରେ ଆସିବା ସମୟରେ ଏ ଅମଣିଷ ହାବୁଡ଼ରେ ପଡ଼ିଗଲି। ଯାହା ହଉ ଆପଣ ଆସି ଠିକ ସମୟରେ ପହଞ୍ଚିଗଲେ, ତା ନ ହେଇଥିଲେ।
ଶୁଣ ଭଉଣୀ, ଜୀବନଟା ଗୋଟେ ରାସ୍ତା, ଗୋଟେ କାହାଣୀ ନୁହେଁ। ତମେ ମନେ ରଖିବା ଉଚିତ, ଜନ୍ମ ଆଉ ମରଣ ଗୋଟେ ରାସ୍ତା। ଆମକୁ ସଂଗ୍ରାମ କରିବାକୁ ହେଲେ ଏଇ ରାସ୍ତାରେ ଯିବାକୁ ପଡ଼ିବ। ତା ମାନେ ଆତ୍ମହତ୍ୟା ନୁହେଁ।
କହିଲ ଭଉଣୀ, କାନିରେ ବାନ୍ଧିଥିବା ମୁଠାଏ ସପନ ଯେତେବେଳେ ପର ହେଇଗଲା, ସେତେବେଳେ ମୁଁ ଆଉ କ'ଣ କରିଥାନ୍ତି?
ଶୁଣ, ତମେ ଏ କାମ କରିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର। ଗୋଟେ ନାରୀ ଦୁର୍ବଳ ନୁହେଁ, ସିଏ ଚାହିଁଲେ ସୃଷ୍ଟି କରିପାରେ ଆଉ ସିଏ ଚାହିଁଲେ ଧ୍ୱଂସ ବି କରିପାରେ। ଶୁଣ, ଆମକୁ ଯୋଉମାନେ ନାରୀମାନଙ୍କୁ ଗୋଟେ ପୁରୁଷ ହାତର କଣ୍ଢେଇ ବୋଲି ଭାବୁଛନ୍ତି, ଆମେ କ'ଣ ତାଙ୍କୁ ଶାସନ କରିପାରିବାନି? କୁହ ଭଉଣୀ, ଆମେ କ'ଣ ତାଙ୍କ ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, ତମେ କୁହ, ଆମେ କ'ଣ ତାଙ୍କର ପ୍ରତିଶୋଧ ନେଇପାରିବା? ଭଉଣୀ କୁହ, ଆରେ କୁହ।
ହଁ ହଁ ଭଉଣୀ, ଆମେ ତାଙ୍କଠାରୁ ପ୍ରତିଶୋଧ ନବା।
ତାହେଲେ ତମେ ମୋ ହାତ ଉପରେ ହାତ ରଖି କଥା ଦିଅ।
ଠିକ ଅଛି ଭଉଣୀ, ଆଜିଠାରୁ ଆମେ ହେଉଛେ ଏ ଦି ବଉଳ।
ହଁ, ଆମେ ହଉଛି ଦି ବଉଳ, ଆମର ଗୋଟିଏ ଶପଥ। ଶୁଣ, ଯେତେ ଝଡ଼ଝଞ୍ଜା ଆସିଲେ ବି ଆମେ କାହାଠାରୁ କେହି ଅଲଗା ହବାନି। ହଁ, ଆମର ହଉଛି ଗୋଟିଏ ଶପଥ। ବଉଳ, ବଉଳ, କଣ ହେଲା? ଆରେ ବଉଳ, ନାଇଁ, ମୋ ବଉଳର ଏମିତି କଣ ହେଲା? ମତେ କିଛି ନା କିଛି କରିବାକୁ ପଡିବ। ହଁ ହଁ, ମତେ
ମୋ ବଉଳ ତ ହେଠି ଥିଲା, ହେଲେ ମୋ ବଉଳ ଗଲା କୁଆଡ଼େ? ବଉଳ, ଏ ବଉଳ, ବଉଳ,
ବଉଳ,
ବଉଳ,
ବଉଳ, ତୁ ଏ ବଉଳ, ତୋର କିଛି ହେଇନାହିଁ ତ?
ନାଇଲୋ ବଉଳ, ମୁଁ ତ ଠିକ ଅଛି, ହେଲେ ଏ ପିଲାଟା କାହାର?
ମତେ ଜଣା ନାହିଁ ଲୋ ବଉଳ। ଏ ରାସ୍ତାରେ ଶୋଇ କାନ୍ଦୁଥିଲା, ହେଲେ ତା ପାଖରେ କେହି ବି ନଥିଲେ। କାନ୍ଦି କାନ୍ଦି ସେ ବହୁତ ଥକି ଯାଇଛି ଲୋ ବଉଳ। ଏ ବଉଳ, ଦେଖିଲୁ ସେ କେତେ ସୁନ୍ଦର ଦେଖାଯାଉଛି।
ହେଲେ ବଉଳ, ସତ କହ, ଏ ପିଲାଟା କାହାର କହିଲୁ?
ଏ ବଉଳ, ମୁଁ ଜାଣିନି ଲୋ ବଉଳ।
ହେଲେ କାହା ପିଲାକୁ କାହିଁକି ନେଇ ଆସିଲୁ?
ଏ ନାଇଁ, ମୁଁ କାହା ପିଲାକୁ ଆଣିନି।
କହ ବଉଳ, ଏ ପିଲାଟା କାହାର?
ହେଲେ ବଉଳ, ମୁଁ ଜାଣିନି ଲୋ।
Hands up! You are under arrest.
Sir, ମୋ ଅପରାଧ କଣ?
ଅପରାଧ ଏଇଆ ଯେ ପିଲା ଚୋରି ରାକେଟରେ ତୁମେ ହେଉଛ ଜଣେ ସକ୍ରିୟ ମେମ୍ବର।
ନାଇଁ ସାର୍, ଇଏ ପିଲା ରାସ୍ତାକୁ କେମିତି ଆସିଲା? ଇଏ କାହା ପିଲା ମତେ ଜଣା ନାହିଁ ସାର୍।
ହଁ ସାର୍, ଆପଣ ବିଶ୍ୱାସ କରନ୍ତୁ, ମୋ ବଉଳ ଯାହା କହୁଛି ସତ କହୁଛି।
ଯେଉଁ ପବିତ୍ର ଭାରତ ବର୍ଷରେ ନାରୀମାନଙ୍କ ସ୍ଥାନ ଉର୍ଦ୍ଧ୍ୱରେ, ଯେଉଁ ଦେଶରେ ସତୀ, ସାବିତ୍ରୀ, ଦମୟନ୍ତୀଙ୍କ ଠାରୁ ଆରମ୍ଭ କରି ପ୍ରତିଭା ପାଟିଲ ପର୍ଯ୍ୟନ୍ତ ମହିୟସୀ ମହିଳା ଜନ୍ମ ନେଇଛନ୍ତି, ଆରେ ସେଇ ଦେଶର ନାରୀ ହୋଇ ତୁମେ ଏତେ ତଳକୁ ଖସି ଯାଇପାରିଲ କେମିତି?
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ।
You shut up! ତୁମ ଭଳି ଜଣେ ଭିଉଅର୍ସ ଲେଡିକୁ ବିଶ୍ୱାସ କରାଯାଇପାରେ ନା। କନେଷ୍ଟବଳ, Arrest କର।
Yes sir. Okay sir.
ବଉଳ, ବଉଳ।
ଏ ବଉଳ, ମନ ଦୁଃଖ କରନା ଲୋ ବଉଳ। ମୁଁ ତ କିଛି ଅପରାଧ କରିନି। ଏ ନିରୀହ ଶିଶୁଟାକୁ ମରଣ ମୁହଁରୁ ବଞ୍ଚେଇ ମତେ ଯଦି ଜେଲ କି ଫାଶୀ ହେଇଯାଏ, ତାହେଲେ ମୁଁ ହସି ହସି ଗ୍ରହଣ କରିବି ଲୋ ବଉଳ। ହେଲେ ଜେଲରୁ ଫେରିଲା ପରେ ତୋ ସହିତ ମୋର ନିଶ୍ଚୟ ଦେଖା ହବ। ଏ ବଉଳ, ତୁ ଗୋଟେ କଥା ମନେ ରଖିଥିବୁ ଲୋ ବଉଳ, ଏଠି ଦୁଃଖ ମାଗଣାରେ ମିଳେ, ହେଲେ ଟିକେ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦେବାକୁ ପଡେ ଲୋ ବଉଳ। ଏଠି ସୁଖ କିଣା, ଏଠି ଦୁଃଖ ମାଗଣା।
ମାଗଣା, ଦୁଃଖ ମାଗଣା, ସୁଖ କିଣା ଏଠି, ଦୁଃଖ ମାଗଣା, ଦୁଃଖ ମାଗଣା।
ସାର୍, ଆପଣ ବିଶ୍ୱାସ କରନ୍ତୁ, ମୋ ବଉଳ ନିର୍ଦ୍ଦୋଷ, ସେ ଯାହା କହୁଛି ସତ କହୁଛି।
ନୋ, ଇମ୍ପସିବଲ। ଏ କେସ୍ ଆସାମୀକି ଛାଡ଼ି ଦିଆଯାଇପାରେ ନା। ଅବଶ୍ୟ ତୁମ ବଉଳକୁ ଛାଡ଼ି ଦିଆଯାଇପାରେ, କିନ୍ତୁ ମୋର ଗୋଟେ କଣ୍ଡିସନରେ।
କ'ଣ କହିଲି ସାର୍? କଣ୍ଡିସନ କୁହନ୍ତୁ, ମୋତେ କ'ଣ କରିବା ପାଇଁ ପଡ଼ିବ?
ତମେ ମୋ ସ୍ତ୍ରୀର ଅଭିନୟ କରିପାରିବ?
କ'ଣ କହିଲି ସାର୍? ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି, କିନ୍ତୁ ଆପଣଙ୍କ ସ୍ତ୍ରୀ
ସେ ଆଉ ନାହାନ୍ତି।
ନାହାନ୍ତି ମାନେ?
ସେ ଗୋଟେ ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ ଆଉ ଛାଡ଼ି ଦେଇଗଲେ ଏଇ ବାବୁଲାକୁ।
ସାର୍, ଏ ବାବୁଲା ତାହେଲେ
ମୋ ପୁଅ। ଆରେ ଦେଖ, ତମକୁ ଦେଖି ଆମ ଘର ଲୋକ କେହି ବି ଜାଣିପାରିବେନି କି ସନ୍ଦେହ ବି କରିପାରିବେନି। ଆରେ କୁହ।
ହେଲେ ସାର୍, ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି କାହିଁକି?
ମୋ ବାପାଙ୍କୁ ବଞ୍ଚାଇବା ପାଇଁ। ମୋ ବାପା ହେଉଛନ୍ତି ଜଣେ ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ଖବର ଏପର୍ଯ୍ୟନ୍ତ ମୋ ବାପାଙ୍କୁ ମୁଁ ଜଣାଇ ନାହିଁ। ଆରେ ତୁମକୁ ଅନୁରୋଧ କରୁଛି, ଥରୁଟିଏ ହଁ କରିଦେଲେ ଦୁଇ ଦୁଇଟି ଜୀବନ ବଞ୍ଚିଯିବ। ଆରେ କୁହ।
କିନ୍ତୁ ସାର୍।
ଆରେ କଣ ବିଶ୍ୱାସ ହେଉନି? ମୋ ଉପରେ ବିଶ୍ୱାସ ରଖ, କେବେ କୌଣସି ଦିନ ତମ ନାରୀତ୍ୱକୁ ମୁଁ ଅସମ୍ମାନ କରିବି ନାହିଁ। ଆରେ କୁହ, ତମେ କଣ ମୋ ବାବୁଲାର ମା ହେବନି? ମୋ ହାର୍ଟ ପେସେଣ୍ଟ ବାପାଙ୍କୁ ବଞ୍ଚାଇ ପାରିବନି? ଆରେ କୁହ ମିତା, କୁହ।
ହଁ ସାର୍, ମୁଁ ଆଜି ମୋ ନିଜ କଥା ଭାବୁଛି। ଭାଗ୍ୟ ମୋତେ କୋଉଠି ଆଣି କୋଉଠି ଆଜି ଛିଡ଼ା କରିଦେଇଛି। ଯଦି ମୋ ନିସ୍ୱାର୍ଥପର ଭଲ ପାଇବାରେ ଦୁଇ ଦୁଇଟି ଜୀବନ ବଞ୍ଚିଯିବ, ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ସାର୍।
ଯା ରେ ଧନ, ତୋ ମା ପାଖକୁ ଯା। ତୋ ମା ପରା ତୋ ପାଖରେ ଅଛି। ଆରେ ଯା, ଯା ରେ।
ଆରେ ଏଇ ତ ହଉଛି ଅନାବିଳ ଭଲ ପାଇବା।
ପାଗଳ।
ନିଜେ ନିଜକୁ ତିଳ ତିଳ କରି ଜାଳି, ଆଞ୍ଜୁଳା ଆଞ୍ଜୁଳା ଲୁହ ଲହୁ ପିଇ, ନିଜ ଦୁଃଖକୁ ନିଜ ଛାତିରେ ଚାପି ଅନ୍ୟକୁ ଖୁସି ଦେଇ ଚାଲିଥିବା ମଣିଷ କେତେ ଜଣ ଏଇ ଦୁନିଆରେ ଅଛନ୍ତି। ସାବାସ ସାବାସ ରେ ମା, ତୋ ନିସ୍ୱାର୍ଥପର ଭଲ ପାଇବା ଅନାବିଳ ସ୍ନେହ କରେ ଏଇ ପାଗଳ ବାବାର କୋଟି କୋଟି ପ୍ରଣାମ। ଆଉ ତ ନିସ୍ୱାର୍ଥପର ଭଲ ପାଇବା ଅନାବିଳ ସ୍ନେହ କରେ ସେଦିନର ସୀତା ସାବିତ୍ରୀ ଦମୟନ୍ତୀ ବି ହାର ମାନିବେ। ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନରେ ଖୁସି ଭରିଯାଉ।
La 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 la
ମୁମୂର୍ଷୁ ଅବସ୍ଥାରେ ଗୋଟିଏ ଅଜ୍ଞାନ ଶିଶୁକୁ ବଞ୍ଚେଇ ଆଦର୍ଶର କାମ କରିଛନ୍ତି। ତେଣୁ ତାଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦୋଷରେ ଖଲାସ କରାଗଲା।
କାହିଁକି ତମେ ମତେ ଜେଲରୁ ମୁକୁଳେଇଲ?
ସେ କଥା ପରେ ଡୋନା, ମୋର କହିବାର ଅର୍ଥ ହେଲା ଏସବୁ ହେଲା କେମିତି?
ସେଦିନ କଲେଜରୁ ଫେରିଲା ପରେ ମାନେ ଆଉ ତାପରେ ମୋ ବଉଳ।
ତୁମେ ଚିନ୍ତା କର ନା ଡୋନା, ତୁମ ବଉଳ ଯେଉଁଠି ଯେମିତି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆମେ ତାଙ୍କୁ ଖୋଜି ବାହାର କରିବା।
ହରିଶ,
କଣ ଏମିତି ଭାବୁଛ?
ଭାବୁଛି ଜେଲରୁ ଫେରିଲା ପରେ ଏ ସମାଜ ମତେ ଘୃଣା କରିବ, କହିବ ଗୋଟେ ଝିଅ ଜେଲର ଫେରନ୍ତା ଆସାମୀ ବୋଲି।
ଆରେ ବାବା, ମୁଁ ଅଛି ନା, ତୁମର ମନର ମଣିଷ, ମୁଁ ତ ତୁମକୁ ଆପଣେଇ ନେବି।
ଲା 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 ଲା।
ଜାଣିଛ ଡୋନା, ତୁମକୁ ଜେଲରୁ ଆଣିବା ପାଇଁ ଏ ସହରର ନାମୀ ଦାମୀ ଆଡଭୋକେଟ ମାନଙ୍କ ପରାମର୍ଶ ନେଇ ତୁମକୁ ନିର୍ଦ୍ଦୋଷରେ ଖଲାସ କରେଇଛି। ତୁମେ ତ ମୋର।
ହରିଶ, ଭାସି ଯାଉଥିବା ସମୟ, ବହି ଯାଉଥିବା ଏ ସ୍ମୃତି ଆଉ ଏ ମୁକ୍ତ ଆକାଶ, ଆମ ପାଇଁ ଏସବୁ ହଉଛି ମୁକ୍ତ।
ଆଉ କେଇଟା ଦିନ ପରେ ଆମେ ତ ସ୍ୱାମୀ ସ୍ତ୍ରୀ ହୋଇଯିବା।
ହରିଶ, ସଂସାରର ପଙ୍କରେ ଆମେ ପୁରା ଗୋଟେ ନା।
କଣ ଭୟ ଲାଗୁଛି?
ଭୟ ଲାଗୁନି, ଏ ସଂସାରକୁ ମତେ ଭୟ ଲାଗୁନି, ଭୟ ଲାଗୁଛି ତମକୁ।
ନା, ତମେ ତ ହେଉଛ ମୋ ହୃଦୟର ରାଣୀ, ମୋ ଛାତିର ପ୍ରତିଟି ସ୍ପନ୍ଦନରେ ତୁମେ, କେବଳ ତୁମେ।
ହରିଶ।
ତୁ ମତେ ମୋ ଠାରୁ କରିଛୁ ଚୋରି, ତତେ ମୋ ଠାରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ନେଇ ଇନ୍ଦ୍ରଧନୁର ସପ୍ତ ରଙ୍ଗର ଫଲ୍ଗୁନତା ଜୀବନର ପରିଧିରେ ଭରିଦେଲୁ। ଏ କଥା ଦେ, କଥା ଦେ, ଜୀବନରେ କେବେ ହତାଶର ବହି ଭିତରକୁ ଠେଲି ଦେଇ ଚାଲିଯିବୁନି ବୋଲି। ଆଉ ନଚେତ୍ ବିଚାରୀ ପ୍ରଥମ ଅଭିଅଲି ଭଳି କୌଣସି ରାସ୍ତା ନ ପାଇ ଶେଷରେ ବିଚାରୀଟା ହାରିଯିବ।
ପାଗଳ ବାବା।
ପ୍ରିୟ ଯାତ୍ରା ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା।
କଣ କରିବି? ଏ ଅସାମାଜିକ ଲୋକ ଗୁଡାକ ମୋ ପଛରେ, ମୁଁ କେମିତି ଏବେ ଘରେ ପହଞ୍ଚିବି?
କୁଆଡେ ଯିବୁ? ତୋର ସବୁ ରାସ୍ତା ବନ୍ଦ।
ଏ ଆମ କି ଭାଙ୍ଗି ଦୌଡ଼ି ଚାଲିଛୁ ବୋଲି ଭାବିଥିଲୁ? ଶଳା ଭାରି ଚାଲାକ ଅଛୁ ନାହିଁ ରେ।
ଦେଖ, ମୋ ରାସ୍ତା ଛାଡ଼। ମୁଁ ତମର କି ଅପରାଧ କରିଛି?
ଆରେ ଅପରାଧ ତ ନୁହଁ ବେ।
ଅପରାଧ ହଉଛି ତୋ ହାତରେ ଥିବା ଆଟାଚ।
ଆଟାଚଟା ଆମକୁ ଦେଇଦେ, ଆମ ରାସ୍ତାରେ ଆମେ ଚାଲିଯିବୁ, ବାସ୍।
ନା, ମୁଁ ଦେବିନି। ତୁମର ଏତେ ସାହସ, ତୁମେ ବିଚ୍ ରାସ୍ତା ଉପରେ ଗୁଣ୍ଡାରାଜ ଚଲେଇବ? ଏ ଦେଶର କଣ ଆଇନ କାନୁନ ସବୁ ଉଠିଗଲାଣି?
ଆବେ ଚୁପ୍, ବେଶୀ ହଲା କରିବୁ ତ ଶାଲାକୁ
ଆଣିଦବୁ ବେ।
ଆବେ ଶଳେ, ତମେ ଦୁଇଟା ପାଗଳ ହୋଇଗଲ ନା କଣ? କଥା କଥା କେ ଖାଲି ବୁଝାଇଲି। ଆରେ ତାକୁ ଆମେ ସେ ବୁଝାଇବା, ସମୟ ସୂଚନା ଦବା, ତାପରେ ଯାହା ହବା କଥା ହବ ନା। ଯାଅ, ବାହାରେ ଅପେକ୍ଷା କର। ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଆମ ଇଲାକା। ଆପଣ ମାନେ କୋଟି ଟଙ୍କାର ମାଲିକ, ଟଙ୍କା ନେଇ ଏକା ଏକା ବଞ୍ଚିବେ, ଆମେ କଣ ପେଟରେ କଥା କହି ଚାତକ ଭଳି ଚାହିଁ ରହିବୁ? ଏହାର କିଛି ଗୋଟେ ସମାଧାନ ନିହାତି ଦରକାର। ଏଇ ଆଟାଚ ଯାହା ଅଛି ଏହାକୁ ଆମେ 50-50 କରିଦେବୁ। ଆପଣ ଖୁସ, ଆମେ ବି କିଛି ଦିନ ଚଳିଯିବୁ।
ଚୁପ୍ କର। ତମର ଏତେ ସାହସ, ତୁମେ ବିଚ୍ ରାସ୍ତା ଉପରେ ଗୁଣ୍ଡାରାଜ ଚଲେଇବ? ଦେଶର କଣ ଆଇନ କାନୁନ ସବୁ ଉଠିଗଲାଣି?
ଏତେ କରି ବୁଝାଇଲେ ବୁଝିଲେ, ଏଥର ଆଟାଚଟା ମୋ ନିଶ୍ଚୟ।
ବାନ୍ଧୁଛ ଭାଇ।
ଏଇମାନେ ହଉଛନ୍ତି ଆଇନର ରକ୍ଷକ। ଆରେ ହାତ ଗୋଡ଼ ବନ୍ଧା ହୋଇ ଲୋକ ଭଳି ପଡି ରହିଛି, ଆଉ ଏଇମାନେ ଲୋକମାନଙ୍କୁ ସୁରକ୍ଷା ଦେବେ। ସୁରକ୍ଷା କଣ ନା ଦେଶର ରକ୍ଷକ। ଆଉ ତୁମେ କିନ୍ତୁ ସେମାନଙ୍କୁ ଅଟକେଇ ପାରିଲ ନାହିଁ।
ଛାଡ଼ିବିନି, ସେମାନଙ୍କୁ ଆରେଷ୍ଟ କରିବି। ସେମାନେ କାହା ଗ୍ୟାଙ୍ଗରେ କାମ କରୁଛନ୍ତି ଜାଣିଛୁ ପାଗଳ?
ଜାଣିଛି ରେ, ଜାଣିଛି। ସେମାନେ ହଉଛନ୍ତି ସେଇ ବୈଶାଖ ପଟ୍ଟନାୟକର ଲୋକ।
You bloody Baisakh Patnaik! ମୁଁ ରୁଦ୍ର ପ୍ରତାପ ଆଜି ଭାରତ ମାଟିକି ଶପଥ କରି କହୁଛି, ତତେ ଯଦି ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନ ଆଣିଛେ, ତାହେଲେ ମୁଁ ଇନ୍ସପେକ୍ଟର ରୁଦ୍ର ପ୍ରତାପ ନୁହେଁ। Yes, it is my challenge.
କିଏ ଆପଣ?
ଦେବଦୂତ। ଅସମୟରେ ତୁମମାନଙ୍କର ସୁରକ୍ଷାଦାତା। ଆଉ ସମସ୍ତେ ମତେ ଜାଣନ୍ତି ପାଗଳ ବାବା ବୋଲି।
ହେଲେ ପାଗଳା ବା, ମୋ ଟଙ୍କା, ମୋ ଆଟାଚ।
ଆରେ ନିଜେ ବଞ୍ଚି ଯାଇଛୁ, ସେଇଟା ତୋ ପାଇଁ ବଡ କଥା। କାହିଁକି ନା ଏଇଟା ହଉଛି ସେଇ ରାକ୍ଷସ ମାନଙ୍କର ଇଲାକା, ଆଉ କାହାକୁ ସେମାନେ ଅକ୍ଷତ ଅବସ୍ଥାରେ ଛାଡ଼ନ୍ତି ନାହିଁ।
ପାଗଳା ବା।
ହ୍ୟାଲୋ, ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା।